ଗାଡ଼ିଟା ଯଦି ମଇଳା ହେଇଯାଏ, ଆମକୁ ଚଲେଇବା ପାଇଁ ନର୍ମାଲି ଭଲ ଲାଗେନି। ଆମେ ତାକୁ ସଫା କରିବା ପାଇଁ ଯେଉଁ ସର୍ଭିସ୍ ସେଣ୍ଟରକୁ ନେଇକି ଯାଆନ୍ତି, ସର୍ଭିସ୍ ସେଣ୍ଟରରେ ପାଖାପାଖି 300-400 ଟଙ୍କା ଆମର ଗୋଟେ ଥର ଖର୍ଚ୍ଚ ହୁଏ। ଏ ଛୋଟ ଛୋଟ ଧୂଳି ଯେଉଁଟା ପଡ଼ିଥିବ, ଯେଉଁଟା ବେଶୀ କାଦୁଅ ହେଇନଥିବ, ବର୍ଷା ଦିନ ନାହିଁ, କାଦୁଅ ଯେଉଁଠି ନାହିଁ, ତ ସେଇ ଧୂଳି ଗୁଡ଼ାକ ଆମେ ନିଜେ ସଫା କରିବା। ମାତ୍ର ଲିଟରରୁ 2 ଲିଟର ପାଣିରେ ଆପଣ ସଫା କରିପାରିବେ। ତା ପାଇଁ ଟାଇମ୍ ବେଶୀ ଦେବାକୁ ପଡ଼େନି, ହାର୍ଡ଼ଲି 10 ମିନିଟ୍ ଭିତରେ ଆପଣଙ୍କର ହେଇଯିବ। ତା ପାଇଁ ଦୁଇଟା ଜିନିଷ ଦରକାର। ଏଇଟା ଆପଣଙ୍କର ଗୋଟେ ଡଷ୍ଟର ଏଇଭଳିଆ, ଆଉ ଗୋଟେ ମାଇକ୍ରୋ ଫାଇବର, ଆଉ ପାଣି 2 ଲିଟର ମାତ୍ର ଦରକାର। ତ ଏମିତି ପ୍ରଥମେ ଗାଡ଼ିକୁ ଆପଣ ପୁରା ଗ୍ଲାସ୍ ଏରିଆକୁ ଭଲସେ ସଫା କରିବେ, ତାପରେ ବଡି ଏରିଆକୁ ସଫା କରିବେ।
ଏଇଟା ପାଖାପାଖି ମୋର ବର୍ଷେ ପ୍ଲସ୍ ହେଇଯିବ ଏଇ ଡଷ୍ଟରଟା ମୁଁ ଯେଉଁ କିଣିଛି, ଜୋପାସ କମ୍ପାନୀର, ଆମାଜନରୁ କିଣିଥିଲି। ପାଖାପାଖି 700 ପାଖାପାଖି କିଣିଥିଲି। ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଡଷ୍ଟଟା କେବଳ ଝାଟିକି ପଳେଇବ। ଯଦି ଆପଣ ଡାଇରେକ୍ଟ ପାଣି ମାରିଦେଉଛନ୍ତି ନା ଉପରେ, ପୁରା ସେ କାଦୁଅ ଟାଇପ୍ର ହେଇଯିବ। ଯଦି ଆପଣ ଡଷ୍ଟଟା ପଳେଇଲା, ଯେଉଁଟା ଷ୍ଟିକି ହେଇକି ଅଛି, ଯେଉଁ ମଇଳା ଗୁଡ଼ାକ, କେବଳ ସେଇଟା ହିଁ ଅଛି। ଦେଖନ୍ତୁ, ସନରୁଫଟା ବି କେତେ ମଇଳା ଥିଲା, କେବଳ ଡଷ୍ଟଟା ହିଁ ପଳେଇବ ଏଇଥିରେ। ପୁରା ଯେଉଁ ଲାଖିକି ଯେଉଁ ଅଳିଆ ଗୁଡ଼ା ଅଛି, ଯେଉଁ ମଇଳା ଗୁଡ଼ା, ତାକୁ ଏଥିରେ ପୁରା ବାହାର କରିହେବନି।
ମୁଁ ଡଷ୍ଟର ମାଧ୍ୟମରେ ପ୍ରାୟ 5ରୁ 7 ମିନିଟ୍ ଭିତରେ ଗାଡ଼ିକୁ ପୁରା ସଫା କରିଦେଇଛି। 80ରୁ 90% ଭଳିଆ ଯାହା ଧୂଳି ଥିଲା, ଯେଉଁଟା ଝାଡ଼ିଲେ ପଳେଇବା କଥା, ପଳେଇଲାଣି। ଗାଡ଼ିଟା ପୁରା ମାନେ ଅଧା ପରିଷ୍କାର ହେଇଗଲା କହିବାକୁ ଚଳେ। ଏବେ ମୁଁ ପାଣି ଗୋଟେ ବୋତଲରେ 2 ଲିଟର ଭଳିଆ ପାଣି ନେଇଛି। ବୋତଲଟାକ ପାଣି ଗୋଟେ ଜାଗାରେ ନ ଢାଳିକି ଚାରିପଟେ ଟିକେ ଟିକେ କରି ପାଣି ଢାଳିବା। ଜଷ୍ଟ ଟିକେ ଟିକେ କରି ଢାଳିବା, ଗ୍ଲାସ୍ ଏରିଆ ରୁ ଉପରୁ ତଳ ଆଡ଼କୁ ଟିକେ ଟିକେ ଯେମିତି ଆସିବ। ଅଲମୋଷ୍ଟ ଗାଡ଼ିର ସବୁ ପାର୍ଟକୁ ପାଣି ମୁଁ ଦେଇଦେଇଛି। ପାଣି ଦେଲା ପରେ ତଥାପି ବି 1 ଲିଟର ଭଳିଆ ପାଣି ଏବେ ବି ଆହୁରି ବଳିଛି।
2-3 ମିନିଟ୍ ହେଇଗଲା। ବର୍ତ୍ତମାନ ଦେଖ, ଏଇଭଳିଆ ଗୋଟେ ମାଇକ୍ରୋ ଫାଇବର ମୁଁ ନେଇଛି, ନର୍ମାଲ୍ କଟନ୍ କପଡ଼ା ନୁହଁ, ମାଇକ୍ରୋ ଫାଇବର। ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ପକାଇ ଦେଉଛି, ଆମାଜନରୁ କିଣିପାରିବ। ତାକୁ ନା ଏମିତି ଷ୍ଟ୍ରେଟ୍ ଲାଇନ୍ କରିକି କରିବାର ଅଛି, ରାଉଣ୍ଡ ସେପ୍ କରିବନି। ଏମିତି ରାଉଣ୍ଡ ସେପ୍ କଲେ ଅସୁବିଧା ହେଇଯିବ। ଏମିତି ଷ୍ଟ୍ରେଟ୍ ଲାଇନ୍ କରିକି ଏମିତି କରିବାର ଅଛି। ଦେଖ, ଏଠି କେତେ ଡଷ୍ଟ ଥିଲା, ବର୍ତ୍ତମାନ ମୁଁ ମାରିଲି, ପୁରା ଛାଡ଼ିଗଲା। ଏଠି ଦେଖ, ଡଷ୍ଟ ଅଛି, ବର୍ତ୍ତମାନ ମାରୁଛି, ଦେଖ ଏଠି ପଡ଼ିଲା। ଯଦି ତମେ ଫାଷ୍ଟରୁ ଡଷ୍ଟରରେ ନ ଝାଡ଼ିକି ଯଦି ପକାଇବ, ପାଣି ଡାଇରେକ୍ଟ ପକାଇଲେ ସେ ଛାଡ଼ିବା ବଦଳରେ ବେଶୀ କାଦୁଅ ହେଇଯିବ। ମାନେ ତୁମେ 2 ଲିଟର ପାଣି କ'ଣ, ବର୍ତ୍ତମାନ ଦେଖ, ମୁଁ 1 ଲିଟର ପାଣି ପାଖାପାଖି ଏବେ ୟୁଜ୍ କରିଛି। 1 ଲିଟର ପାଣିରେ ଇଏ କେତେ ବର୍ତ୍ତମାନ ଛାଡ଼ିଗଲାଣି। ଯଦି ତୁମେ ଡାଇରେକ୍ଟ ପାଣି ପକାଇବା ଦେବ ସେ ଧୂଳି ଗାଡ଼ି ଉପରେ, ତାହେଲେ ତୁମକୁ 15 ଲିଟର ପାଣି ପାଇବନି। ଏମିତି କରିକି ଟୋଟାଲ୍ ସଫା କରିବାକୁ ପଡ଼ିବ। ପାଣି ମାରି ସାରିଲା ପରେ ପୋଛିବା କ୍ରମଟା ଏଇଭଳିଆ ହେବା ଦରକାର। ଫାଷ୍ଟ ୱିଣ୍ଡସିଲ୍ ମାରିବ, ଫ୍ରଣ୍ଟ ବ୍ୟାକ୍, ତାପରେ ସାଇଡ଼୍ ୱିଣ୍ଡୋ ଗ୍ଲାସ୍ ଏରିଆ ଯେତିକି ରହିଲା ମାରିବ। ଗ୍ଲାସ୍ ଏରିଆ ସରିଲା ପରେ ବଡି ଗୁଡ଼ାକ ସବୁ ମାରିବ। ବଡି ଗୁଡ଼ା ସରିଲା ପରେ ତାପରେ ଟପ୍ଟାକୁ ମାରିବ, ସନରୁଫ୍ ଅଛି କି ଯାହା ଛାତ ଉପରଟା ଅଛି, କାରଣ ଉପରଟା ଟିକେ ବେଶୀ ମଇଳା ହେଇଥାଏ। ମାରି ସାରିଲା ପରେ ତାପରେ ତଳ ଯଦି କ୍ଲାଡ଼ିଂ ପାର୍ଟ ଫାର୍ଟ କିଛି ଅଛି ସେ ସାଇଡ଼୍ ଗୁଡ଼ାକରେ, ଏଗୁଡ଼ାକ ଲାଷ୍ଟରେ ମାରିବ, କାରଣ ଟିକେ ଯେଉଁ ମଇଳା ରହିବ ନା, ସେ ମଇଳାଟା ଉପରୁ ପୋଛି ସାରିଲା ପରେ ଲାଷ୍ଟ ଦେଖ କେତେ ମଇଳା ହେଇଗଲା। ତ ସେଇଟା ୟାକୁ ମାରିକି ଯଦି ବଡି ମାରିଦେବ, ତାହେଲେ ପୁଣି ଲିଟରଟେ ନୁହଁ, 10 ଲିଟର ପାଣି ଖର୍ଚ୍ଚ ହେଇଯିବ। ଠିକ୍ ଅଛି, ତ ଏଇ ପାର୍ଟ ଗୋଟେ ଲାଷ୍ଟକୁ ରଖିବ। ଆଉ ଆକୁ ମାରି ସାରିକିନା ତାପରେ ଲାଷ୍ଟ ତୁମେ ଆଲୟ ହ୍ୱିଲ୍ଟାକୁ ବି ଏଇଥିରେ ସଫା କରିଦେଇପାରିବ। ଦେଖ, ଏବେ ଯାଇ ମୁଁ ମାତ୍ର 1 ଲିଟର ହିଁ ପାଣି ୟୁଜ୍ କରିଛି। ଏମିତି ଷ୍ଟେପ୍ରେ କଲେ ତାହେଲେ କରିପାରିବ। ଯଦି ତୁମେ ଏପଟ ସେପଟ କଲ, ତାହେଲେ ପାଣି ଅଧିକ ଦରକାର ପଡ଼ିବ, କିଛି ଲାଭ ହେବନି, ଟ୍ରିକ୍ କାମ କରିବନି। ପାର୍ଟ ଅଲମୋଷ୍ଟ ବର୍ତ୍ତମାନ ରେଡ଼ି। 2 ଲିଟର ପାଣି ନିଆହେଇଥିଲା। 2 ଲିଟର ପାଣି ନା ପାଖାପାଖି 1 ଲିଟର ପାଣି ୟୁଜ୍ ହେଇଛି, ଦେଖିପାରୁଥିବ। ଗାଡ଼ି ବର୍ତ୍ତମାନ ଅଲମୋଷ୍ଟ ରେଡ଼ି, ମାନେ 1 ଲିଟରରେ ବି ଗାଡ଼ି ସଫା ହେଇଗଲା।
ଯଦି କିଛି ପଚାରିବାକୁ ଅଛି, ତାହେଲେ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.